ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଅଛି ଏଭଳି 2 ଟଙ୍କିଆ କଏନ୍, ତେବେ ଏଠାରେ ଜମା କରନ୍ତୁ, ଆପଣଙ୍କୁ ମିଳିବ 3 ଲକ୍ଷ ଟଙ୍କା ନଗଦ। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ନିଶ୍ଚିନ୍ତ ରୂପେ ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ଭାଗ୍ୟ ହୁଏତ ବଦଳି ଯାଇପାରେ, କାରଣ ଏହି 2 ଟଙ୍କା ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଏହାର ମୂଲ୍ୟ ବାବଦରେ 3 ଲକ୍ଷ ଟଙ୍କା ପାଇପାରିବେ। ଏହି ବିଷୟରେ ସୂଚନା ଆମେ ଏଥିପାଇଁ ଆପଣଙ୍କୁ ଦେଉଛୁ, କାରଣ ଆନ୍ଧ୍ରପ୍ରଦେଶରେ ଜଣେ ବ୍ୟକ୍ତିଙ୍କ ପାଖରେ ଏହିପରି କିଛି ଟଙ୍କାର କଲେକ୍ସନ ଥିଲା, ଯେଉଁଥିରେ ସେ 3 ଲକ୍ଷ ଟଙ୍କା ପାଇପାରିଛନ୍ତି। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି 2 ଟଙ୍କାର କଏନ୍ ରହିଛି, ତେବେ ଆପଣ ମଧ୍ୟ ଲକ୍ଷପତି ହୋଇପାରିବେ। ଆନ୍ଧ୍ରପ୍ରଦେଶରେ ରହୁଥିବା ବି ଚନ୍ଦ୍ରଶେଖର ଏହିପରି ରାସ୍ତା କଡ଼ରେ ଭିଣ୍ଟେଜ୍ କଏନ୍ର ଷ୍ଟଲ୍ ଲଗାଉଥିଲେ। ବି ଚନ୍ଦ୍ରଶେଖର ନିଜର ଏହି ଷ୍ଟଲ୍ ୱାର୍ଲଡ ତେଲୁଗୁ କନଫରେନ୍ସ ସମ୍ମୁଖରେ ଲଗାଇଥିଲେ। ଆପଣ ଜାଣି ରଖନ୍ତୁ କି ୱାର୍ଲଡ ତେଲୁଗୁ କନଫରେନ୍ସରେ ହେଉଥିବା ଏକ୍ଜିବିସନରେ ଆସୁଥିବା ଅନେକ ଲୋକେ ଭିଣ୍ଟେଜ୍ କଏନ୍ କିଣିଥାନ୍ତି ଏବଂ ଏହି କଏନ୍ର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। 2 ଟଙ୍କାର ଏହି କଏନ୍ ବି ଚନ୍ଦ୍ରଶେଖର ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରୟ କରିଥିଲେ। ଏହି କଏନ୍ର ବିଶେଷତ୍ୱ ଏହା କି ଏହାକୁ 1973ରେ ମୁମ୍ବାଇ ମିଣ୍ଟ ନିର୍ମାଣ କରିଥିଲା, ଯାହାକି ଭାରତର ସବୁଠାରୁ ପୁରୁଣା ମିଣ୍ଟ ଅଟେ। ଏହାର ନିର୍ମାଣ ଇଂରେଜମାନେ କରିଥିଲେ, କାରଣ ଏକ ସମୟରେ ମୁମ୍ବାଇ ସହର ଇଂରେଜଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏକ ଉତ୍ତମ ସ୍ଥାନ ଥିଲା। ସେ ସମୟରେ ନିର୍ମାଣ ହେଉଥିବା ସବୁ କଏନ୍ର ସେପ୍ ଡାଇମଣ୍ଡ ସେପ୍ର ଥିଲା। ତେଣୁକରି ଯଦି 1973 ମସିହାର କଏନ୍ ଆପଣଙ୍କ ପାଖରେ ରହିଛି, ତେବେ ଆପଣ ମଧ୍ୟ ହୋଇପାରିବେ ଲକ୍ଷପତି। ତେବେ ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି ଯାହାକି 1973 ମସିହାର, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।